ସୋ ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଷ୍ଟ ୱାଚ୍କୁ। ସୋ ଆଜି ଆମେ ଆକ୍ଚୁଆଲି ଯାଉଛୁ ବାଙ୍କି ଏଗେନ୍। ମୁଁ କହିଥିଲି କି ମୁଁ ଯିବି ଚର୍ଚିକା ମନ୍ଦିର।
ସୋ ଆଜି ଆମେ ଯାଉଛୁ ୱିଥ୍ ଫ୍ୟାମିଲି, ବୋଉ, ମିସ୍ କୁନମନ, ବାପା
and my man Mister Das. ମୁଁ ପ୍ରିଭିୟସ୍ ଟାଇମ୍ ଯେତେବେଳେ ଆସିଥିଲି ପାଣ୍ଡବ ବଖରା, ସେତେବେଳେ କହିଥିଲି କି ଟାଇମ୍ ହେଲାନି ମନ୍ଦିର ଯିବା ପାଇଁ, ଚର୍ଚିକା ମନ୍ଦିର। ତ ଆଜି ଆସିଛୁ, ବହୁତ ଦିନ ଇଚ୍ଛା ଥିଲା ଯିବା ପାଇଁ। ତ ମୁଁ ସେଠି ପହଞ୍ଚିକି ଦେଖାଉଛି ଭିଡ଼ିଓ ମାଆଙ୍କର ମନ୍ଦିରର, ମାଆଙ୍କ ମନ୍ଦିର ବେଢ଼ା କ'ଣ ଅଛି କ'ଣ ନାହିଁ। ସୋ ସେଥିପାଇଁ ଆପଣ ଭିଡ଼ିଓ ଟିକେ ଦେଖନ୍ତୁ ପୁରା।
ଆଣ୍ଡ ମୁଁ ପିନ୍ଧିଛି ଶାଢ଼ୀ। ଆକ୍ଚୁଆଲି ଡ୍ରେସ୍ ମଗେଇଥିଲି, ବଟ୍ ଡ୍ରେସ୍ ଆସିକି ପହଞ୍ଚିଲାଣି ଠିକ୍ ଟାଇମ୍ରେ। ସୋ ନୂଆ ଶାଢ଼ୀ ଥିଲା, ମୁଁ ପିନ୍ଧିଦେଇଛି ନୂଆ ଶାଢ଼ୀ। କୁନୁ ନୂଆ ଡ୍ରେସ୍ ପିନ୍ଧିଛି ତାର।
ରାଇଟ୍, 50 ମାପିଥିଲି।
ଆଣ୍ଡ ପିନ୍ଧିଛି ଶାଢ଼ୀ। ମୋ ବୋଉ ବି ନୂଆ ପିନ୍ଧିଛି। କୁମାରୀ ନୂଆ କି ନୂଆ ପିନ୍ଧିଦେଇଛି। ତ ମୁଁ ସେଠି ପହଞ୍ଚିକି ଭିଡ଼ିଓ ବନଉଛି ମନ୍ଦିରର।
ସୋ ଏଇଟା ରହିଲା ସେ ରାସ୍ତାର ଭ୍ୟୁ, ବାଙ୍କି ରୋଡ଼ର ଭ୍ୟୁ, ଯେଉଁଟାକି ପୁରା ମସ୍ତ ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ଦୁଇପଟେ ଗଛ ଜଏଣ୍ଟ ହେଇକି ଥିଲା। ରୋଡ଼ର ଭ୍ୟୁ ବହୁତ ହି ବଢ଼ିଆ ଥିଲା, ବହୁତ ମସ୍ତ ଥିଲା। ମୋତେ ଏମିତିକା ରୋଡ଼ ବହୁତ ହି ଭଲ ଲାଗେ। ଆଣ୍ଡ ଆମେ ଫାଇନାଲି ବାଙ୍କି ପାଖରେ ଆସି ପହଞ୍ଚିଗଲୁ। ଆଣ୍ଡ ଆପଣମାନେ ଯଦି ଶୁଣିଥିବେ ବାଙ୍କି ମହୋତ୍ସବ ହୁଏ, ତ ଏଇଟା ତାର ପ୍ରିପାରେସନ୍ ଥିଲା। କୁମାର ପୂର୍ଣ୍ଣିମା ଦିନ ହିଁ ହୁଏ ଆଣ୍ଡ ଆମେ କୁମାର ପୂର୍ଣ୍ଣିମା ଦିନ ଯାଇଥିଲୁ। ସୋ ଏଠି ଷ୍ଟଲ୍ ବଗେରା ସବୁ ପଡ଼ିଯାଇଥିଲା। ରାତିରେ ହୁଏ ଯାତ୍ରା। ପୁରା ମାନେ ଦି ସାଇଡ଼୍ରେ ପୁରା ବାଙ୍କି ମହୋତ୍ସବର ମାହୋଲ ଦେଖାଯାଉଥିଲା, ଯେମିତିକି ମେଢ଼ ଥିଲା, ଲାଇଟ୍ସ ବଗେରା ଲାଗିଥିଲା ଆଣ୍ଡ ଷ୍ଟଲ୍ ବଗେରା, ମାନେ ଖାଇବାଠୁ ନେଇ କିଣାକିଣି, ଖେଳନା ସବୁ ଷ୍ଟଲ୍ ଥିଲା। ସୋ ଫାଇନାଲି ଆମେ ପହଞ୍ଚିଗଲୁ ଚର୍ଚିକା ମନ୍ଦିରରେ, ମା ଚର୍ଚିକା ମନ୍ଦିରରେ। ଆଣ୍ଡ ମୁଁ କେବେ ବି ଆସିନଥିଲି ମନ୍ଦିର, ଏଇଟା ମୋର ଫର୍ଷ୍ଟ ଟାଇମ୍ ଚର୍ଚିକା ମନ୍ଦିର ଆସିବାର। ସୋ ଷ୍ଟେ ଟ୍ୟୁନ୍ ଦେଖିବା ପାଇଁ ମନ୍ଦିର କେମିତି କ'ଣ ଅଛି। ଆକ୍ଚୁଆଲି ବହୁତ ଦିନରେ ଇଚ୍ଛା ଥିଲା ଚର୍ଚିକା ମନ୍ଦିର ଆସିବାକୁ। ଘରେ ସମସ୍ତେ ଚାହୁଁଥିଲେ ଯିବା ଯିବା ବୋଲି, ଆସିପାରୁନଥିଲୁ। ବଟ୍ ଫାଇନାଲି କୁମାର ପୂର୍ଣ୍ଣିମା ଦିନ ଭଲ ଦିନରେ ଆମେ ଆସିଗଲୁ ମାଆଙ୍କ ମନ୍ଦିର ଆଣ୍ଡ ଆମେ ଭଲରେ ପହଞ୍ଚି ବି ଗଲୁ। ଆଣ୍ଡ ସେଇଟା ଥିଲା ଫର୍ଷ୍ଟ ଗେଟ୍ ମାଆଙ୍କର, ଏଇଟା ସେକେଣ୍ଡ ଗେଟ୍। ଆଣ୍ଡ ଏଇଟା ହେଲା ଚପଲ ଷ୍ଟାଣ୍ଡ। ରାଇଟ୍ ସାଇଡ଼୍ରେ ଆମେ ଏଠି ଚପଲ ରଖିବୁ। ବାପା ବୋଉ ଅଲରେଡ଼ି ରଖୁଛନ୍ତି, କୁନୁ ବି ରଖିସାରିଲେଣି ଚପଲ। ଆଣ୍ଡ ମୁଁ ରଖିକି ଆସିଗଲି ଚପଲ ଷ୍ଟାଣ୍ଡରେ। ଆଣ୍ଡ ଏଇଟା ମାନେ ଦେଖନ୍ତି ନା, ପାହାଡ଼ିଆ ଅଞ୍ଚଳରେ ଭଗବାନ ପ୍ରଭୁ ବା ମା ମାନେ ଉପରେ ଥାନ୍ତି, ସେମିତି ଏଇଟା ହିଁ ମା ପାହାଡ଼ ଉପରେ ଅଛନ୍ତି। ଆଣ୍ଡ ଏଇଟା ଗୋଟେ ଫର୍ଷ୍ଟ ମନ୍ଦିର ରହିଲା, ଯେଉଁଟାକି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରାଙ୍କର। ଆଣ୍ଡ ମା ପୁରା ଉପରେ ଯାଇକି ଅଛନ୍ତି। ମୋ ଭଉଣୀ ଆଗରେ ଯାଉଛି, ବାପା ବୋଉ ଆଗରେ ପଳେଇଲେଣି ଆଣ୍ଡ ମୁଁ ଯାଉଛି ପଛରେ। ଯେମିତିକି ମୁଁ କହିଲି କି ମୁଁ ଶାଢ଼ୀ ପିନ୍ଧିକି ଯାଇଥିଲି, ତ ଶାଢ଼ୀ ପିନ୍ଧିକି ଶାଢ଼ୀକୁ କ୍ୟାରି କରି ପାହାଚରେ ଚଢ଼ିବା, ସେମିତିରେ ବି ବର୍ଷା ହେଇଥିଲା, ତ ଶାଢ଼ୀ ପୁରା ତଳେ ଲାଗି ଯାଉଥିଲା, ଝାଙ୍କି ଲାଗୁଥିଲା, ମାନେ ପୁରା କଷ୍ଟ ଥିଲା ଶାଢ଼ୀ କ୍ୟାରି କରିବା। ଆଣ୍ଡ ଏଇଟା ଆଉ ଗୋଟେ ଛୋଟ ମନ୍ଦିର ପ୍ରଭୁ ମହାଦେବଙ୍କର, ଶିବଙ୍କର। ତାପରେ ଦୁଇ ଜଣ ପ୍ରଭୁଙ୍କ ଦର୍ଶନ ହେଲା ପରେ ଆମେ ଆସିଗଲୁ ଉପରକୁ ଫାଇନାଲି। ଆଣ୍ଡ ଏଇଟା ରହିଲା ଯେଉଁଟାକି ଯଜ୍ଞ ହୁଏ, ଯେଉଁଟା ଯଜ୍ଞ କୁଣ୍ଡ। ଏଇଟା ପୁରା ମନ୍ଦିର ବାହାର ଭ୍ୟୁ। ଏଇଠି ଯେଉଁଟା ମୁଁ ଦେଖିଲି ଛୋଟ ମନ୍ଦିର, ଏଇଟା ଶିବଙ୍କର ଥିଲା, ତଳେ ଥିଲା ପ୍ରଭୁ ଜଗନ୍ନାଥଙ୍କର। ଆଣ୍ଡ ଏଇଟା ରହିଲା ପୁରା ଉପରର ଭ୍ୟୁ, ମାନେ ଦେଖି ନିଅନ୍ତୁ। ଆଣ୍ଡ ଏଇଟା ଯେଉଁଟା ଦେଖ, ସେଇଟା ଯଜ୍ଞ କୁଣ୍ଡ, ଯେଉଁଠିକି ଯଜ୍ଞ ହୁଏ। ଆଣ୍ଡ ତା ଚାରିପାଖ ବି ଭଲସେ ପୁରା ସଜା ହେଇକି କରାହେଇଛି, ଡୋରି ବନ୍ଧା ହେଇଛି ଗଛରେ, ଯେମିତିକି ମାନସିକ ଥାଆନ୍ତି ସମସ୍ତେ କିଛି ନା କିଛି ଆଶାରେ ଡୋରି ବାନ୍ଧନ୍ତି, ତ ସେମିତି ଏଇଠି ଗଛଟି ଅଛି। ଆଣ୍ଡ ଏଇଟା ପୁରା ଭିତର, ମାନେ ଉପରର ଭ୍ୟୁ ଭଗବାନଙ୍କର, ସରି, ମାଆଙ୍କର ବେଢ଼ାର। ଆଣ୍ଡ ଆମେ ଘରୁ ଅଲରେଡ଼ି ଦୀପ ଘିଅ ଧରିକି ଆସିଥିଲୁ। ଏଠି କିଣିଲୁ କିଛି ଭୋଗ। ଭୋଗ କିଣି ସାରିଲା ପରେ ଆମେ ଗଲୁ ଉପରକୁ ମାଆଙ୍କ ମନ୍ଦିରକୁ। ଆଣ୍ଡ ଦେଖନ୍ତୁ ଏଠି କେତେ ଭିଡ଼ ଅଛି। ଯେହେତୁ କୁମାର ପୂର୍ଣ୍ଣିମା ଥିଲା, ଓବିୟସଲି ମାଆଙ୍କ ପାଖରେ ଭିଡ଼ ହେବ। ଏଠି ବହୁତ ସାରା ଭିଡ଼ ହେଇଥିଲା।
ଆଣ୍ଡ ଆମେ ଗୋଟେ ଭଲ ଦିନରେ ଆସିକି ପହଞ୍ଚିଲୁ। ଯେମିତିକି ମୁଁ କହିଥିଲି, କୁମାର ପୂର୍ଣ୍ଣିମାରେ ମାଆଙ୍କର କୁମାରୀ ବେଶ ଆଜି ଥିଲା, ସେଇଟାକୁ ଆମେ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଏଇଟା ହେଲା ମାଆଙ୍କ ବେଢ଼ା, ପଛପଟ ବେଢ଼ା। ବହୁତ ହି ମାଆଙ୍କ ଦର୍ଶନ ହେଇଗଲା। ଆପଣମାନେ ଦେଖନ୍ତୁ କେତେ ଭିଡ଼ ଅଛି, କେତେ ଭକ୍ତମାନେ ଆସିଛନ୍ତି ଏଠି ମାଆଙ୍କ ଦର୍ଶନ ପାଇଁ କୁମାର ପୂର୍ଣ୍ଣିମାରେ। ଆଣ୍ଡ ସେ ତାଙ୍କ ଭିତରୁ ଆମେ ବି ଥିଲୁ କିଛି ଭକ୍ତ, ଯିଏକି ଆମେ ଯାଇକି ପହଞ୍ଚିଥିଲୁ ମାଆଙ୍କ ଦର୍ଶନ କରିବା ପାଇଁ କୁମାର ପୂର୍ଣ୍ଣିମାରେ। ତ ଆପଣମାନେ ଦେଖିଲେ ଯେମିତିକି ଏତେ ଭିଡ଼ ଥିଲା, ସୋ ଜଣ ଜଣକି ଦର୍ଶନ କରାଗଲା, ମାନେ ଜଣ ଜଣଙ୍କୁ ସେ ଛାଡ଼ିଲେ ଦର୍ଶନ କରିବା ପାଇଁ। ଦର୍ଶନ କରିସାରିଲା ପରେ ସେ କହିଲେ କି ଫାଙ୍କା ହେଲେ ଭୋଗ କରାଯିବ, ଏବେ ଖାଲି ଦର୍ଶନ ଟାଇମ୍। ସୋ ଆମେ ଦର୍ଶନ କରିକି ଆସିଗଲୁ ମାଆଙ୍କ ପାଇଁ ଦୀପ ଜାଳିକି। ଯେମିତିକି ମୁଁ କହିଲି, ଆମେ ଘରୁ ଦୀପ ଧରିକି ଆସିଥିଲୁ। ତ ଏଇଠି ଆମେ ଦୀପ ସଜାଉଛୁ ଦୀପ ଜାଳିବା ପାଇଁ। 14ଟା ଦୀପ ଆମର। କୁନୁର ମାନସିକ କ'ଣ ଥିଲା, ତ ସିଏ ତାର 10ଟା ଦୀପ ଆଣ୍ଡ ବାବା ବୋଉଙ୍କର 2ଟା, ମୁଁ ଆଉ ମିଷ୍ଟର ଦାସଙ୍କର 2ଟା, ତ 14ଟା ଦୀପ। ଆଣ୍ଡ ମୋ ଭଉଣୀ ଏଠି ଦୀପ ଜାଳୁଛି ଭାବ ବିହ୍ୱଳ ହେଇକି। ଆକ୍ଚୁଆଲି ଯେକୌଣସି ମନ୍ଦିର ଗଲେ, ଖାସ କରି ଜଗନ୍ନାଥ ଆଉ ମାଆଙ୍କ ମନ୍ଦିର ଗଲେ, ତ ସେମିତି ଇମୋସନାଲ୍ ହେଇଯାଆନ୍ତି ସମସ୍ତେ। ଆମେ ହେଇଯାଉ, ଅନ୍ୟମାନଙ୍କ କଥା ଜଣା ନାହିଁ। ସୋ ସେମିତି, ସୋ ଏଠି ବାପା ଦୀପ ଜାଳିଲେ, ବୋଉ ଜାଳିଲା ଆଣ୍ଡ କୁନୁ ଜାଳିଲା। ଆଣ୍ଡ ଏବେ ଆମ ପାଳି, ଆମେ ବି ଦୀପ ଜାଳିଲୁ। ଦୀପ ଜାଳି ସାରିଲା ପରେ ଆମେ ସେଠି ଭୋଗ କରିକି ଆସିଗଲୁ ସିଧା ଖାଇବା ପାଇଁ, ଲଞ୍ଚ ଟାଇମ୍, because ଆମର ସେତେବେଳକୁ 3:30 ହେଇଯାଇଥିଲା ଲଞ୍ଚ କଲା ବେଳକୁ। ଆଣ୍ଡ ଗୋଟେ ସେଇଠି ବାଙ୍କିରେ ଗୋଟେ ହୋଟେଲ ଥିଲା, ତିତିଲି ହୋଟେଲ, ତ ସେଇଠି ଭଲ ଖାଇବା ମିଳେ ବୋଲି ଆମର ଜଣେ ରିଲେଟିଭ୍ କହିଲେ। ଆମ ରିଲେଟିଭ୍ ଅଛନ୍ତି ବାଙ୍କିରେ। ସୋ ଆମେ ସେଇଠି ଯାଇକି ଖାଇଲୁ ଆଣ୍ଡ ଖାଇବା ବହୁତ ଭଲ ଥିଲା। ଖାଲି ବାକି ଟିକେ ଭାତ ବାଲିଆ ଲାଗିଲା, I don't know କ'ଣ ପାଇଁ, ବଟ୍ ଖାଇବାର ଟେଷ୍ଟ ଥିଲା।
ସୋ ଆମେ ମନ୍ଦିର ଆସିକି ଖାଇଲୁ। ଖାଇସାରିଲା ପରେ ଆମେ ଯାଉଛୁ ରିଟର୍ନ ଘରକୁ।
ଦେଖିବୁ ତାଙ୍କ ଘର, ତାଙ୍କ ପଳେଇଲା ତାଙ୍କ ଘର। ନାଇଁ, ଯାଇନି, ଯାଇନି, ଅଛି।
ଘରକୁ ଯିବୁ।
ଅଛି। ନାଇଁ, ଏଇଠି ଆଗରେ ଅଛି।
ଆଣ୍ଡ ଆମେ ମନ୍ଦିରରୁ ବାହାରିକି ଆସିଲୁ ଅଂଶୁପାକୁ। ଆଣ୍ଡ ବାଟରେ ଏ ବ୍ରିଜ୍, ମହାନଦୀ ଉପରେ ବ୍ରିଜ୍ ବାଙ୍କିର, ଏତେ ସୁନ୍ଦର ଲାଗୁଥିଲା ଆର ଭ୍ୟୁ। ଦି ସାଇଡ଼୍ରେ ଓଭିୟସଲି ନଈ, ପାହାଡ଼ ଆଣ୍ଡ କ୍ଲାଉଡ଼ି ଥିଲା, ସେଥିପାଇଁ ଆହୁରି ବହୁତ ଭଲ ଲାଗୁଥିଲା। ତ ଆମେ ଭାବିଲୁ ଏଠି କିଛି ଫଟୋ ଆଉ ଭିଡ଼ିଓ, ଫଟୋ ଉଠେଇକି ଆଣ୍ଡ ଭିଡ଼ିଓ ସୁଟ୍ କରିକି ଯିବୁ। ସୋ ଫାଇନାଲି ଆମେ ଗାଡ଼ି ରଖିଲୁ ଆଣ୍ଡ କିଛିଟା ଫଟୋ ଉଠେଇଲୁ ଆଣ୍ଡ ଭିଡ଼ିଓ ସୁଟ୍ କଲୁ। ଆପଣମାନେ ଦେଖିଦିଅନ୍ତୁ କେତେ ବଢ଼ିଆ ଭ୍ୟୁ ଥିଲା। ଆକ୍ଚୁଆଲି ଆମେ ଏତେ ତରବରରେ ଯାଇଛୁ ଯେ ମନ୍ଦିର ପାଖରେ ବି ଭଲସେ ଫଟୋ ଉଠେଇ ପାରିଲୁନି। 12:30 ଘରେ ବାହାରିଲୁ, ସେଠି ପହଞ୍ଚୁ ପହଞ୍ଚୁ 1:30, 2ଟା ହେଇଗଲା ମନ୍ଦିରରେ। ଆଣ୍ଡ ପୁରା ତରବରରେ ଭଗବାନଙ୍କୁ ଦର୍ଶନ କରିକି ବାହାରିଗଲୁ ଅଂଶୁପାକୁ, ମାନେ ଖାଇକି ଅଂଶୁପା ପାଇଁ ବାହାରିଲା ବେଳକୁ 4:30, 5 ହେଇଯାଇଥିଲା। ସୋ ସେଥିପାଇଁ ଭଲସେ କିଛି ଫଟୋ ଉଠେଇ ହେଲାନି ମନ୍ଦିରରେ। ବାକି ଭଗବାନ ମାଆଙ୍କ ଦର୍ଶନ ହେଇଗଲା, ସେଇଟା ବଡ଼ କଥା। ଆଣ୍ଡ ଆମେ କିଛି ଫଟୋ ଉଠେଇକି ଭିଡ଼ିଓ ବନେଇ ସାରିଲା ପରେ ଆସିଗଲୁ ଅଂଶୁପାରେ। ଆଣ୍ଡ ଅଂଶୁପାରେ ପହଞ୍ଚିଲା ପରେ ଆମକୁ ଭିତରକୁ ଯିବାକୁ ଇଚ୍ଛା ହେଲାନି, ଆମେ ସେଇଠୁ ହିଁ ରିଟର୍ଣ୍ଣ କରିଦେଲୁ, because ଆମେ ବାହାରୁ ରୋଡ଼ରୁ ହିଁ ଦେଖିଦେଲୁ ଅଂଶୁପା ଯେତିକି ଯାହା ଥିଲା। ବାକି ଲେଟ୍ ହେଉଥିଲା, ଘରକୁ ଆସି ପୂଜା କରିବାର ଥିଲା, ତ ଆମେ ବାସ୍ ବାହାରୁ ବୁଲି ଦେଇ ଆସିଗଲୁ, ଭିତରକୁ ଗଲୁ ନାହିଁ, ଲେଟ୍ ହେଇଯିବ ବୋଲି।
ତ ଆଜି ଆମର ବୁଲା ସରିଗଲା। ଏବେ ଆମେ ଯାଉଛୁ ଘରକୁ। ତ ସନ୍ଧ୍ୟାବେଳେ ଆମକୁ ଘରେ ଯାଇ ପୂଜା କରିବାର ଅଛି, ତ ବେଶୀ ବୁଲିଲୁନି, ଆମେ ଯାଉଛୁ ଭାରି। ସୋ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ରହିଲେ। ଜୟ ଜଗନ୍ନାଥ।
ରଖୁଛି।